ଆଦିତ୍ୟ ପ୍ରୀତମ ଦାସ, ଉପସଭାପତି, ଛାତ୍ର କଂଗ୍ରେସ। ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ ବିଜେପି ଦଳ ତରଫରୁ ବିରୋଧ କରିବା ନାଁରେ ଆମ ପାର୍ଟି ଅଫିସକୁ ଆସିକି ଢେଲା ପଥର ମାଡ଼ କରିବା ଏବଂ ଆମ ନେତାଙ୍କ ଉପରେ, ଫଟୋ ଉପରେ ଗୋବର ମାଡ଼ କରିବା, ସେମାନେ ଯେଉଁ ଅରାଜକତା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ତା ବିରୁଦ୍ଧରେ ଆଜି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ କଂଗ୍ରେସ ଦଳ ତରଫରୁ ଆମେ ଆସିଥିଲୁ ଏସ୍ପି ଅଫିସକୁ ମେମୋରାଣ୍ଡମ୍ ଦେବା ପାଇଁକି ଏବଂ ନରେନ୍ଦ୍ର ମୋଦି ଏବଂ ମୋହନ ମାଝୀଙ୍କର କୁଶପୁତ୍ତଳିକା ଦାହ କଲୁ। ଏବଂ ତାକୁ ଆମେ ଆଜି ଚେତାବନୀ ଦେଉଛୁ କି ଆଗାମୀ ଦିନରେ ତାଙ୍କର ଯେଉଁ ଗୁଣ୍ଡାମାନେ ଆସିକି ଆମ ପାର୍ଟି ଅଫିସ ଉପରେ ଆକ୍ରମଣ କରିଥିଲେ, ସେମାନେ ଯଦି ଗିରଫ ନ ହୁଅନ୍ତି, ତାହେଲେ ଆଗାମୀ ଦିନରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ଆମେ ତାଙ୍କୁ ଚେତାବନୀ ଦେଉଛୁ, ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ, ତାଙ୍କ ବିଜେପି ବାଲାଙ୍କ ବିରୁଦ୍ଧରେ ଜୋରଦାର ଲଢ଼େଇ ହେବ।
ସବୁ ଜିଲ୍ଲାରେ ଏଇଭଳି ଦାବିପତ୍ର?
ଦେଖନ୍ତୁ, ଆଜି 30ରୁ 30ଟି ଜିଲ୍ଲାରେ, ସବୁ ଜିଲ୍ଲାରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ କଂଗ୍ରେସ ଦଳ ତରଫରୁ ଦାବିପତ୍ର ଦିଆଯାଉଛି। ତାଙ୍କୁ 72 ଘଣ୍ଟା ସମୟ ମଧ୍ୟ ଦିଆଯାଉଛି କି ତା ଭିତରେ ଯଦି ସେମାନେ ଯେଉଁମାନେ ଏଇଭଳିଆ କାଣ୍ଡ ଘଟାଇଛନ୍ତି, ତାଙ୍କୁ ଯଦି ଗିରଫ ନ କରାଯାଉଛି, ତେବେ ଏହି ଆନ୍ଦୋଳନ ଜୋରଦାର କରାଯିବ।
ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି। ଗତ 2 ତାରିଖ ଦିନ ବିଜେପିର ଯୁବ ମୋର୍ଚ୍ଚା ଯେଉଁ ଆମ ପିସିସି କାର୍ଯ୍ୟାଳୟ ଉପରେ ଯେଉଁ ଢେଲା ମାଡ଼ କରିଥିଲେ, ତାଦ୍ୱାରା ଆମର 6 ଜଣ କଂଗ୍ରେସ କର୍ମୀ ଆହତ ହୋଇଥିଲେ। ସେଥିପାଇଁ ଆଜି ସାରା ରାଜ୍ୟରେ ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସ ଡାକରାରେ ପ୍ରତି ଏସ୍ପିଙ୍କ ମାଧ୍ୟମରେ ଡିଜି ଓ ଆଇଜିଙ୍କୁ ସେମାନଙ୍କୁ ଗିରଫ କରିବା ପାଇଁ ଦାବିପତ୍ର ଦିଆଯାଉଛି। ବିଜେପିର ଯେଉଁ ଗୁଣ୍ଡା ବାହିନୀ ଆସିଥିଲେ, ଯେଉଁ ପୋଲିସ ଉପସ୍ଥିତିରେ ସେମାନେ ଢେଲାମାଡ଼ କରିଥିଲେ, ଯାହାଦ୍ୱାରା ସେମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇନି। ଆମର ଦାବି ସେମାନେ ଗିରଫ ହୁଅନ୍ତୁ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ବିଜେପି ଗୁଣ୍ଡାରାଜ ଏ ଓଡ଼ିଶାରେ ଚଳିବ ନାହିଁ, ଆମେ ଚେତାଇ ଦେବାକୁ ଚାହୁଁଛୁ। ଆଉ ଯଦି ଚଳିବ, ସାରା ରାଜ୍ୟରେ ଆଗାମୀ ଦିନରେ ଯୁବ ଓ ଛାତ୍ର କଂଗ୍ରେସ ତୀବ୍ର ଆନ୍ଦୋଳନ କରିବ।
ସଫି ଆଜମ, ସଭାପତି, ତିର୍ତ୍ତୋଲ ଯୁବ କଂଗ୍ରେସ ବିଧାନସଭା। ଦେଖନ୍ତୁ, ଆମର ପାର୍ଲାମେଣ୍ଟ ଭିତରେ ବିରୋଧୀ ଦଳ ହିସାବରେ ରାହୁଲ ଗାନ୍ଧୀ ଯେଉଁ ପ୍ରତିକ୍ରିୟା ରଖିଥିଲେ, ନିଜର ଅଭିଭାଷଣ ରଖିଥିଲେ, ତାକୁ ନେଇକରି ପୁରା ଦେଶରେ ଏକ ମିଥ୍ୟା ପ୍ରଚାର କରି ବିଜେପି ଦଳ ଏବଂ ତାଙ୍କ ଗୁଣ୍ଡା ବାହିନୀ, ଯାହା ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ କହିଥିଲେ ହିଂସା କରାଯାଉଛି, ବିଜେପି ତରଫରୁ, ଆର୍ଏସ୍ଏସ୍ ତରଫରୁ ହିଂସା କରାଯାଉଛି, ଦଙ୍ଗା କରାଯାଉଛି, ତାହାକୁ ସମ୍ବିଧାନ ପାର୍ଲାମେଣ୍ଟ ଉଠାଇଥିଲେ। କିନ୍ତୁ ବିଜେପି ବାଲା ଏହାକୁ ବିଭିନ୍ନ ଢଙ୍ଗରେ ଦେଇକରି ବିଭିନ୍ନ ଜିଲ୍ଲାର, ବିଭିନ୍ନ ରାଜ୍ୟର ପାର୍ଟି ଅଫିସ୍ ଉପରକୁ ଆକ୍ରମଣ କରିବା, ଯାହା ଗଣତନ୍ତ୍ରର ହତ୍ୟା, ସମ୍ବିଧାନରେ ନାହିଁ। ସମସ୍ତଙ୍କର ଅଧିକାର ଅଛି ବିରୋଧ କରିବା ଏବଂ କଂଗ୍ରେସ ଦଳ ଏହାକୁ ଦୃଢ଼ ନିନ୍ଦା କରୁଛି ଏବଂ ସେମାନେ ବିରୋଧ କରିବା କଥା, ରାସ୍ତାରେ ବିରୋଧ କରନ୍ତୁ। କିନ୍ତୁ ଗୋଟେ ଜାତୀୟ ଦଳ କାର୍ଯ୍ୟାଳୟ ଉପରେ ଏମିତି ଗୋବର ମାଡ଼ କରିବା, ତାଙ୍କ କର୍ମୀ ଉପରୁ ଢେଲାପତ୍ର ମାରିବା, ଏହା ଏକ ଅପରାଧ। ସେଥିପାଇଁ ଆଜି ଆମେ ଏସ୍ପି ଅଫିସକୁ ଆଇଥିଲୁ। ପୁରା ରାଜ୍ୟରେ, ସମଗ୍ର ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ବିଜେପିର ଯେଉଁ ଗୁଣ୍ଡା ବାହିନୀ, ଯୁବ ବାହିନୀ, ତାଙ୍କ ବିରୁଦ୍ଧରେ ଏତଲା ଦିଆଯାଉଛି ଏବଂ ଆମର ଦାବି ତୁରନ୍ତ ସେ ଗୁଣ୍ଡା ବାହିନୀକୁ ଆରେଷ୍ଟ କରାଯାଉ, ନହେଲେ ଏ ଆନ୍ଦୋଳନ ତୀବ୍ରତର ହେବ।